Good morning, friends. I welcome you all to my channel, to yet another episode. ତ ସାଙ୍ଗମାନେ, ଆଜି ହେଉଛି ଆଞ୍ଜାକ୍ ଡେ। ତ ଆଜି ଦିନର ବିଶେଷତ୍ୱ ଏଇଆ ଯେ ପ୍ରଥମ ବିଶ୍ୱଯୁଦ୍ଧ ଆଉ ଅନ୍ୟ ଯେକୌଣସି ଯୁଦ୍ଧ ୱାର୍ଲଡ ୱାଇଡ୍ ହେଇଥିଲା, ସେଠି ଅଷ୍ଟ୍ରେଲିଆର ଯେଉଁ ସୈନିକମାନେ ନିଜର ବଳିଦାନ ଦେଇଥିଲେ ବା ନିଜ ଜୀବନକୁ ସାକ୍ରିଫାଇସ୍ କରିଥିଲେ, ତାଙ୍କୁ ମନେ ପକେଇବା ପାଇଁ, ତାଙ୍କୁ କମେମୋରେଟ୍ କରିବା ପାଇଁ ଆଜିର ଦିନରେ 25th April Anzac Day ପାଳନ କରାଯାଏ। ତେବେ ଯେତେ ସବୁ ଏକ୍ସ ମିଲିଟାରୀ ମ୍ୟାନ୍ ଅଛନ୍ତି, ସେମାନେ ଆଜିର ଦିନରେ ଏଠି ଏକତ୍ରିତ ହୁଅନ୍ତି ଆଉ ସେମାନେ ମାର୍ଚ୍ଚ ଫାଷ୍ଟ ବି କରନ୍ତି। ତା ସହିତ ତାଙ୍କର ଯେଉଁ ବାଟାଲିୟନ ପତାକା ରହିଛି, ତାକୁ ଉତ୍ତୋଳନ ମଧ୍ୟ କରନ୍ତି। ଆଉ ଏଇସବୁ ଜିନିଷ କରାଯାଏ ସେଇ ବୀର ସୈନିକମାନଙ୍କୁ କମେମୋରେଟ୍ କରିବା ପାଇଁ ବା ତାଙ୍କୁ ମନେ ପକେଇବା ପାଇଁ। ତେବେ ଏମିତି ଗୋଟେ ହିଷ୍ଟୋରିକାଲ ଇଭେଣ୍ଟର ପାର୍ଟ ହେବା ପାଇଁ ମୁଁ ମଧ୍ୟ ଏଠିକି ଆସିକି ପହଞ୍ଚି ଯାଇଛି, near to Shrine of Remembrance, ଯୋଉଟାକି ମୁଁ ଆପଣଙ୍କୁ ଅନ୍ୟ ଗୋଟେ ପୂର୍ବ ଏପିସୋଡରେ ଦେଖେଇଥିଲି। ତେବେ ବର୍ତ୍ତମାନ ସେଇ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସକୁ ମୁଁ ବର୍ତ୍ତମାନ ଯାଉଛି। ତେବେ ଦେଖିବା କ'ଣ ସବୁ ଆଞ୍ଜାକ୍ ଡେରେ ଏଠି କେମିତି ସେଲିବ୍ରେଟ୍ କରାଯାଏ ବା କେମିତି ମାର୍ଚ୍ଚ ଫାଷ୍ଟ କରାଯାଏ, ଏକ୍ସ ମିଲିଟାରୀ ମ୍ୟାନ୍ ମାନେ କେମିତି ତାଙ୍କର ପୁରୁଣା ସହକର୍ମୀମାନଙ୍କୁ ମନେ ପକାନ୍ତି, ଯେଉଁମାନେ ନିଜର ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। Everything I will cover today. So stay with me and yep, let's get started. ଦେଖନ୍ତୁ ସାଙ୍ଗମାନେ, ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସରେ ଯେଉଁ ଆମର ଆଜି ଆଞ୍ଜାକ୍ ଡେ ସେଲିବ୍ରେଟ୍ ଚାଲିଛି, ସେଥିପାଇଁ କେତେ ସିକ୍ୟୁରିଟି ପର୍ସନାଲ ମାନେ କେତେ ତତ୍ପର ହେଇ ଉଠିଛନ୍ତି। ସବୁଆଡ଼େ ଗୋଟେ ପ୍ରକାର ଖୁସିର ମାହୋଲ ଅଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ନିହାତି ଭାବରେ ରହୁଛି ଯେ ଆମର how to commemorate those brave soldiers. And then ଏଠି ଆପଣ ଦେଖିପାରୁଥିବେ, ସବୁ ଏକ୍ସ ମିଲିଟାରୀ ମ୍ୟାନ୍ ମାନେ ବି ସବୁ ଜଗିକି ଅଛନ୍ତି ଆଉ ସେମାନେ ତାଙ୍କର ପୁରୁଣା ଦିନ ଗୁଡ଼ାକୁ ବି ରୋମନ୍ଥନ କରୁଛନ୍ତି। ତେବେ ନେକ୍ସଟ ଆମର ପରେଡ଼ ହେବ 9ଟାରେ। ତ ବର୍ତ୍ତମାନ ହେଉଛି ସକାଳ 8:30 ହେଇଗଲାଣି। ଏଠି ଅନ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ ରହିଛି। ତେବେ ଚାଲନ୍ତୁ ଦେଖିବା ଭିଜିଟର ସେଣ୍ଟରରେ କ'ଣ କ'ଣ ସବୁ ଜିନିଷ ଡିସପ୍ଲେ ହେଇଛି ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସରେ। ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା visitor centre, Shrine of Remembrance.
ସାଙ୍ଗମାନେ, ଏକ୍ସ ମିଲିଟାରୀ ମ୍ୟାନ୍ ମାନେ ସବୁ ଯାଉଛନ୍ତି ଟୁୱାର୍ଡ ଶ୍ରାଇନ୍ ଅଫ୍ ରିମେମ୍ବ୍ରାନ୍ସ ଆଉ ତାଙ୍କୁ କରତାଳି ଦେଇକି ସମସ୍ତେ ସ୍ୱାଗତ ଜଣାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଟ୍ରମ୍ପେଟ ବାଦନ ସହିତ ତାଙ୍କର ମାର୍ଚ୍ଚ ପାଷ୍ଟ ଚାଲିଛି। ଇଏ ହେଉଛି ସ୍ପେଶିଆଲ ଏୟାର ସର୍ଭିସର ମାର୍ଚ୍ଚ ପାଷ୍ଟ। ଆପଣ ଦେଖିପାରୁଥିବେ ଯେମିତି ସେ ମିଲିଟାରୀ ମ୍ୟାନ୍, ତାଙ୍କର ଗୋଟେ ଗୋଡ଼ ନାହିଁ। ସେ କୌଣସି ଯୁଦ୍ଧରେ ବୋଧହୁଏ ତାଙ୍କର ସେ ଗୋଡ଼ଟିକୁ ହରାଇ ଦେଇଛନ୍ତି, କିନ୍ତୁ ତଥାପି ସେ ମାର୍ଚ୍ଚ ପାଷ୍ଟରେ ସାମିଲ ହେଇଛନ୍ତି। ଇଏ ପ୍ରମାଣିତ କରୁଛି କେତେ ଉତ୍ସାହ, କେତେ ଉଦ୍ଦୀପନା ତାଙ୍କର ଭରିକି ରହିଛି ନିଜ ଦେଶ ମାତୃକାର ସେବା ପାଇଁ। ତା ପଛକୁ କମାଣ୍ଡୋ ଆସୋସିଏସନ। ଟ୍ରମ୍ପେଟ ବାଦନ ସାଙ୍ଗକୁ ପଛରେ ଆସୁଛି ଆଉ ଗୋଟେ ଟ୍ରୁପ୍। ଇଏ ହେଉଛି ଅଷ୍ଟ୍ରେଲିଆନ ନାଭାଲ ଟ୍ରୁପ୍। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଆଡେଲାଇଡ୍, ଯିଏକି ଅଷ୍ଟ୍ରେଲିଆର ଗୋଟେ ଷ୍ଟେଟ୍। ଇଏ ହେଉଛନ୍ତି ସେ ଷ୍ଟେଟ୍ ସ୍ପେସିଫିକ୍ ମିଲିଟାରୀ।
ତା ପଛକୁ ଯେମିତି ଆପଣ ଦେଖିପାରୁଥିବେ, ସିଡନୀର ଟ୍ରୁପ୍ ଆଗେଇ ଆସୁଛନ୍ତି। Troop Naval Association of Australia. ଗୋଟେ ସୁନ୍ଦର ଟ୍ୟାଗଲାଇନ୍ ହେଇଯାଇଛି, "Once Navy, always Navy." ଏଠି ମଧ୍ୟ ଏକ୍ସ ମିଲିଟାରୀ ମେନ୍ ମାନଙ୍କୁ ସାମିଲ କରାହେଇଛି। Look how the people have gathered across the country to watch this historical moment, to respect their true patriots, respect the people who have lost life in the battlefield.
No, just past the Arts Centre, National Gallery.
ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଆଞ୍ଜାକ୍ ଡେ ସେଲିବ୍ରେସନ୍? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଆଉ ଆପଣଙ୍କ ମନକୁ ଛୁଇଁଥିବ ମଧ୍ୟ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବା। Till then, take care, bye, good day.